ଆଜି ହେଉଛି ଏପ୍ରିଲ 1 ତାରିଖ, ବିଶ୍ୱ ଶ୍ରମିକ ଦିବସ। ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତରେ ଯେଉଁ ରହିଛି ପାଟଣା ସାହି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଣେ ଶ୍ରମିକ, ତାଙ୍କ ନାଁ ଭାସ୍କର ପ୍ରଧାନ। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, ଶ୍ରମିକ ଦିବସ ଆମେ କିଛି ଏଥିରେ ପାଳନ କରିପାରିବୁ ନାହିଁ। ଆମେ ଏଇ ଆସିକିରି ଏଇ କଞ୍ଚା ମୁଗ ଉପାଡ଼ିକିରି ଆଦାୟ କରୁଛୁ। ଆଉ କିଛି ଶ୍ରମିକ ଦିବସ କେଉଁ ଉପାସ ପୁଣ୍ୟ ଭଲ ମନ୍ଦ କିଛି ଆମେ କରିପାରୁନୁ। ଏଇ ଚାଷ ସକାଶେ ଆମ ଜୀବନ ଯାଉଛି। ଆଉ ଏଥିରେ ଖଟି ଖଟିକିରି ଏଇ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏଇ କାମରେ ଖଟୁଛୁ। ଆଉ ଶ୍ରମିକ ଦିବସ କ'ଣ କରିବୁ? କିଛି କରିପାରୁନୁ। ଏଇ ପଖାଳ ଖାଇକିରି ଯୋଡ଼େ ଆସିକିରି ଏଇ ବିଲରେ ଲାଗିଛୁ। ଆଉ
ଆଗକୁ 10 ତାରିଖକୁ ବାତ୍ୟା ଆସୁଛି।
ବାତ୍ୟା 10 ତାରିଖକୁ ବାତ୍ୟା ଆସୁଛି, ନିକେଟ ହେଲା। ଆଉ ଏଇ କ'ଣ କରିବୁ ଆଉ?
ଆମେ ଦେଖୁଛୁ ଏଇ ଯେଉଁ ଆପଣ ଅମଳ କରି ନେଉଛନ୍ତି, ମୁଗ ନେଉଛନ୍ତି ଅମଳ କରିକି, ଆପଣଙ୍କର ଏଇ କଞ୍ଚା ଅଛି, କେମିତି କ'ଣ ଆକୁ କଞ୍ଚା ମୁଗ କେମିତି କ'ଣ କରିକି ନେଉଛନ୍ତି, କୋଉଥିପାଇଁ ନେଉଛନ୍ତି ଏତେ ମାନେ କଞ୍ଚା ଅଛି, ହେଇନି ଭଲସେ?
ସେଥିରେ ବାରଣା କଞ୍ଚା ଅଛି, ଚାରଣା ଶୁଖିଛି। ସେ ଚାରଣା ଗଣ୍ଡାକ ଆଦାୟ କଲେ ତ ବିହନ ମୁଠେ ରଖିବୁ ଆସନ୍ତା କରିବା ପାଇଁ। ଆଉ ବିହନ ପଳେଇଲେ ଆଉ କ'ଣ କରିବୁ?
ଯେମିତି ଆଗରୁ
ପଇସା ଅଛି ନା ଆମ ପାଖରେ, ବିହନ ଆମେ କିଣିପାରିବୁ? ଏ ବିହନ କିଲୋ 100 ଟଙ୍କା, 80 ଟଙ୍କା, ଆଉ କିଣିପାରିବୁ? କିଣିପାରିବୁନୁ। ପଇସା ତ ନାହିଁ, ତ ସବୁବେଳେ ଅଭାବ। ପଇସା ସକାଶେ, ପଇସା ସକାଶେ ଅଭାବ। ବିହନ ଆମେ କିଣିପାରିବୁନୁ, ଯେହେତୁ ଆମର ଚାରଣା ଶୁଖିଛି ବୋଲି ଆମେ ଖାଲି ବାତ୍ୟାରେ ବିଲରେ ବର୍ଷା ସକାଶେ ଉପାଡ଼ିକି ଯାହା ସେମିତି ଅବସ୍ଥା ହେଉଛି। ଆଉ ଅଧେ କଞ୍ଚା ହେଲା, ଅଧେ ଶୁଖିଲା। ଆଉ କ'ଣ କରିବୁ? ବର୍ଷା କେବଳ ସକାଶେ ଆଉ 15 ଦିନ ଯାଇଥାନ୍ତା।
ଆମେ ଦେଖୁଛୁ ବାରମ୍ବାର ପ୍ରତି ବର୍ଷ ଆମର ପୁରୀ ଜିଲ୍ଲା ସତ୍ୟବାଦୀକୁ ପୁରା ଟାର୍ଗେଟ କରିଛି ଏବଂ ଘର ପୁରା ଘର ଭାଙ୍ଗି ନେଇଛି। କ'ଣ କହିବେନି? ପ୍ରତି ବର୍ଷ ଆସୁଛି ବାତ୍ୟା।
ଘର ବି ରହିବନି। ଯୋଉ ଭଳିଆ ବାତ୍ୟା ହେଉଛି, ଆମେ ବି ଘରେ ରହିପାରିବୁନୁ। କୋଉଠି ରହିକିରି କୁଆଡ଼େ ଘର କୁଆଡ଼େ ଉଡ଼ିକି ଯିବ, ଆମେ କୁଆଡ଼େ କାହା ଘରେ ଯାଇକି ରହିବୁ କି ସ୍କୁଲରେ ରହିବୁ, କ'ଣ କରିବୁ? ଆମେ ବି କିଛି ମୁଣ୍ଡ କିଛି କାମ କରୁନୁ। ଆଉ କ'ଣ କରିବୁ?
ବାତ୍ୟା ପାଇଁ କେମିତି କ'ଣ ଆଗରୁ ପ୍ରଶାସନ ଆମର ଯେହେତୁ 99% ବାତ୍ୟାରେ ଆମର କ୍ଷୟକ୍ଷତି ହୋଇଥିଲା ଆମର ସତ୍ୟବାଦୀ, ସେଥିପାଇଁ ପ୍ରଶାସନ କ'ଣ ଆପଣଙ୍କ ପାଇଁ କରିଛି ବା ପଞ୍ଚାୟତର ସରପଞ୍ଚ ମାନେ ରକ୍ଷଣାବେକ୍ଷଣ ପାଇଁ କ'ଣ କେମିତି ସୁବିଧା କରିଛନ୍ତି?
କିଛି ସରପଞ୍ଚ କିଛି କେହି ସୁବିଧା କରିନାହାନ୍ତି।
କ'ଣ କରିବୁ, ବାତ୍ୟା ଆସିବ ଆଉ ବାତ୍ୟା ଆସିବ, ଆମେ ତ କଲବଲ ହେଇକିରି ନେଉଛୁ, କଞ୍ଚା ଦଟିଆକି ଓପାଡ଼ିକି ନେଇଯିବୁ ଘରକୁ। ଆଉ କ'ଣ କରିବୁ? ଯାହା ଯେମିତି ଆଉ ମଞ୍ଜି ମୁଞ୍ଜା ପାଇବୁ ନା ନାହିଁ? ଆଉ ମଞ୍ଜି ମୁଞ୍ଜା ନ ପାଇଲେ ଆମେ କ'ଣ କରିବୁ? ଆମେ କେତେ କେଉଁଠି କିଣିକି ଆଣିପାରିବୁ? ଗରିବ ଲୋକ, ଆଉ କ'ଣ କରିବୁ? ବାତ୍ୟା ଆସୁଛି, ଏଇ ଆସୁଛି, ଆମେ ଓପାଡ଼ା ଓପାଡ଼ି କରିନାଗିଛୁ। ଆଉ ବେଳ ଗଲାଣି ଆସିକିରି 4ଟା 5ଟା, ସକାଳୁ ଯାଏ ରାତି ହେଉଛି ଆମର ବିଲରେ। ଆଉ କ'ଣ କରିବୁ? ଉପାସ ସେମିତି ଭଙ୍ଗା ଘର ଦ୍ୱାରେ ପଡ଼ିଛୁ, ସେମିତି ସେଇଆକୁ ଛପର ଛପରି କରିକି ଯାହା ଜରି ଫରି ଘୋଡ଼େଇ ଘାଡ଼େଇକି ଯେମିତି ଯେମିତି ରହୁଛୁ। ଆଉ କ'ଣ କରିବୁ?
ପ୍ରତି ବର୍ଷ
ସରକାର ତରଫରୁ କିଛି ଆମକୁ ମିଳୁନି ନା ଇନ୍ଦିରା ଆବାସ ନାହିଁ ନା ଗୋଟେ ହେଇଛି ଭତ୍ତା ଟଙ୍କା ତ ଆମକୁ ସହଜେ କହନ୍ତି ବୟସ ହେଇନି, ତମକୁ ଭତ୍ତା ଦେଉନାହାନ୍ତି। ଆଉ ଏଇ କାଳିଆ ଯୋଜନା ମିଳୁଛି, ଏଇ କ'ଣ ଏଥିରେ ମୋଦିରେ କ'ଣ ମିଳୁଛି 2000, ଆମର କିଛି ବୋଲେ କିଛି ନାହିଁ। କେଉଁଥିରେ ଆମେ କିଛି ଗୋଟେ ପାଉନୁ। କାଳିଆ ଯୋଜନା ସମସ୍ତେ ପାଉନ୍ତି, ଆମେ ଟଙ୍କାଟେ ପଇସା ପାଉନୁ। ଆଉ କ'ଣ କରିବୁ? ଏମିତି କରୁଛୁ, ମୂଲ ଲାଗୁଛୁ, ଖାଉଛୁ, ଯାହା ଆମ ଭାଗ୍ୟରେ ଥିବ ଜାଣି ମୂଲ ଲାଗି ଯୋଉଟା ଖାଇବୁ। ସରକାରୀ ତରଫରୁ ତ ଆମେ କେଉଁ ଜିନିଷ ପାଉନୁ। ଖାଲି ଭୋଟ ନେଲା ବେଳକୁ ଖାଲି ଆସିକି ଘର ଘର ପଶି ଯାଉଛନ୍ତି, ଭୋଟ ଦିଅ ଆମକୁ, ଭୋଟ ଦିଅ। ଦେଖିଲା ଭୋଟ ନେଇଗଲା, ମୁଁ ତା ଘରେ ସିଏ, ଆମ ଘରେ ଆମେ, ହଁ କହିଦେଉଛନ୍ତି, ଗଲା। ଆଉ ଭୋଟ କ'ଣ ଦେବ?
ଜିତିଗଲା ପରେ ଆଉ କେହି ଦେଖା ଦେଉନାହାନ୍ତି।
ଆଉ ହଁ, ଭୋଟ ସରିଲା ଆଉ କେହି ଗାଁରେ ନୁହଁ, ଯେ ଯା ଘରେ ଯିଏ।
ଆଚ୍ଛା।
କ'ଣ କରିବୁ? ସେଇ ଖଣ୍ଡିଆ ଘରେ ପଡ଼ୁଛୁ, ସେଇ ଚାଳ ଘରେ ପଡ଼ିକି ରହୁଛୁ, ଆଉ ଛପର ଛପରି କରୁଛୁ, ରହୁଛୁ। ଆଉ କ'ଣ କରିବୁ? ଘର ଦ୍ୱାର ଭାଗି ଯାଇଥିଲା, ପୁଣି ସଜଡ଼ା ସଜଡ଼ି କଲୁ, ପୁଣି ଯେମିତି ଚାଳ ଛପର କଲୁ, ରହିଲୁ।
ସତ୍ୟବାଦୀରୁ ମନୋଜ ବାରିକ, ଫୋକସ୍ ପ୍ଲସ୍ ଓଡ଼ିଶା।